ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ କେଉଁ ଦିନ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜାଣିବେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ। ଯଦି ତା ସହିତ ଆପଣଙ୍କୁ ଟଙ୍କା ନ ମିଳେ, ତେବେ ଆପଣମାନେ କ'ଣ କରିବେ? ତେବେ ଆସନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ ଆପଣ କ'ଣ କଲେ ଆପଣଙ୍କୁ ଏହି ଟଙ୍କାଟି ମିଳିପାରିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଜାଣିବା କ'ଣ ରହିଛି ଖବରଟି। ତ ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଯେଉଁମାନେ ବି ଷଷ୍ଠ କିସ୍ତି ଟଙ୍କା କାଳିଆ ଯୋଜନାର ପାଇନାହାନ୍ତି, ସେମାନେ କେଉଁ ପ୍ରୋସେସ୍ କଲେ ସେମାନଙ୍କୁ ଏହି ଟଙ୍କାଟି ମିଳିପାରିବ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଆଧାର କାର୍ଡ଼ଟି ଦେଇକି କାଳିଆ ପୋର୍ଟାଲରେ ଆପଣ ଆକାଉଣ୍ଟଟି ଚେକ୍ କରି ନିଅନ୍ତୁ, ଆପଣଙ୍କର ନାମ ଅଛି କି ନାହିଁ। ଯଦି ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, ତେବେ ଆପଣ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କ'ଣ, ଆପଣ ସମସ୍ତ କିସ୍ତି ବା ଷଷ୍ଠ ସପ୍ତମ କିସ୍ତି ଟଙ୍କା ମଧ୍ୟ ପାଇପାରିବେ। ଆଉ ଗୋଟେ କେତେ ଲୋକଙ୍କୁ ଅସୁବିଧା ରହୁଛି, ତାଙ୍କୁ ସେମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଥାଇ ବି ଆପଣଙ୍କୁ ଯଦି ଟଙ୍କା ଆସିପାରୁନାହିଁ, ତେବେ ଆପଣଙ୍କ ଆକାଉଣ୍ଟରେ ବ୍ୟାଙ୍କକୁ ଆଧାର ଲିଙ୍କ କରିବାକୁ ପଡ଼ିବ। ତେବେ ଆପଣଙ୍କୁ ଷଷ୍ଠ କିସ୍ତି ଏବଂ ସପ୍ତମ କିସ୍ତିର 4000 ଟଙ୍କା ଆରାମସେ ମିଳିପାରିବ। ଆପଣ ଆଉ ଗୋଟେ କାମ କରି ରଖନ୍ତୁ, ଯଦି ଆପଣଙ୍କ କାଳିଆ ଯୋଜନା ପୋର୍ଟାଲରେ ଆପଣ ଆକାଉଣ୍ଟ ଲଗ୍ଇନ୍ କଲା ପରେ ସେଠି ଇନଏଲିଜିବଲ୍ ଶୋ କରୁଛି, ତେବେ ଆପଣଙ୍କୁ ପୁଣି ଥରେ ଗ୍ରିଭାନ୍ସ ଫର୍ମ ଭରିବାକୁ ପଡ଼ିବ। ଯଦି ଆପଣମାନେ ଗ୍ରିଭାନ୍ସ ଫର୍ମ ପୂରଣ କରିଛନ୍ତି, ତେବେ କିଛି ଦିନ ପରେ ଇଲିଜିବଲ୍ ହୋଇଯାଇପାରେ ଏବଂ ତାପରେ ଆପଣଙ୍କୁ ଟଙ୍କାଟି ମିଳିଯାଇପାରିବ। ଯେଉଁମାନେ ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ ଏହି ପ୍ରକ୍ରିୟା କରନ୍ତୁ, ତେବେ ଆପଣମାନେ ଆଗାମୀ ସପ୍ତମ କିସ୍ତିର ଟଙ୍କା ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏହା ଜାଣି ନିଅନ୍ତୁ, ଯେକୌଣସି ସମୟରେ ମଧ୍ୟ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଦେଇପାରିବେ ସରକାର। ଆ ବିଷୟରେ କିଛି ବି ଛୋଟମୋଟ ଖବର ଆସିଲେ ଆମେମାନେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଆଜିର ଗୋଟେ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।